ମୋନାଲି, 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 ମାନବ, ଆରେ କଥା କ'ଣ? କେହି କୁଆଡ଼େ ଦେଖାଯାଉନାହାନ୍ତି। ମୋନାଲି କ'ଣ ଏ ଘର ଛାଡ଼ି କୁଆଡ଼େ ଚାଲିଗଲା? ମତେ ଲାଗୁଛି ସେ ଜାଣିପାରିଲା ଯେ ସେ ଆଉ ଜିତି ପାରିବନି, ସେଇଥିପାଇଁ ଛତ୍ରଭଙ୍ଗ ଦେଇ ଏ ଘରୁ ଲୁଚି ପଳେଇଛି। ଏ ମହାବିପତ୍ତି କ'ଣ ଆପେ ଆପେ ଟଳିଗଲା?
ତମେ ଏମିତି ହସୁଛ କାହିଁକି ଜୟ? ଆମ ପାଇଁ କ'ଣ କିଛି ଭଲ ଖବର ଅଛି?
ମତେ ହିଁ ସେମିତି ଲାଗୁଛି।
ସତରେ? ତାମାନେ ତମେ କ'ଣ ମୋନାଲି ସାଙ୍ଗରେ କଥା ହେଲ? ତମର ମୋନାଲି ସାଙ୍ଗରେ ମୁକାବିଲା ହେଇଗଲା?
ନାଇଁ ସାବିତ୍ରୀ, ମୁଁ ମୋନାଲି ସାଙ୍ଗରେ କିଛି ବି କଥା ହେବା ପାଇଁ ଚାନ୍ସ ପାଇଲିନି।
ଇଏ କ'ଣ ଜୟ? ମୋନାଲି କୁଆଡ଼େ ଗଲେ?
ମତେ ଲାଗୁଛି ସେ ବୋଧେ କୁଆଡ଼େ ଚାଲି ଯାଇଛି। ସେ ତା ରୁମ୍ରେ ନାହିଁ, ଆଉ ରୁମ୍ରେ ତା ବ୍ୟାଗ୍ ବି ନାହିଁ। ମତେ ଲାଗୁଛି ମୋନାଲି ଯେତେବେଳେ ଜାଣିଲା କି ତା ଜାହାଜ ବୁଡ଼ି ବୁଡ଼ି ଯାଉଛି, ସେତେବେଳେ ସେ ଭାବିଲା କାହାକୁ କିଛି ନ ଜଣେଇ ଜାହାଜ ଛାଡ଼ି ଚାଲିଯିବାଟା ତା ପାଇଁ ଠିକ୍ ହେବ ବୋଲି। କାହିଁକିନା ଏଠି ରହିଥିଲେ ତା କଲା କର୍ମ ପାଇଁ ତାକୁ କୈଫତ ଦେବାକୁ ପଡ଼ିଥାନ୍ତା, ଆଉ ଦଣ୍ଡ ବି ଭୋଗିବାକୁ ପଡ଼ିଥାନ୍ତା।
ହଁ, ହେଇଥାଇପାରେ। କାଲି ଆମେ ଭୈରବକୁ ଏତେ କଥା ଶୁଣେଇଲା ବେଳେ ମୋନାଲି ବେହୋସର ଅଭିନୟ କରି ଆମର ସବୁ କଥା ନିଶ୍ଚୟ ଶୁଣିଥିବ। ଆଉ ସିଏ ଆମର ସବୁ କଥା ଶୁଣି ନିଶ୍ଚୟ ଛାନିଆ ହେଇଯାଇଥିବ। ତମେ ବୋଧେ ଠିକ୍ କହୁଛ, ସେ ତ ନିଜ ଭୁଲ ବୁଝିପାରିଛି ଆଉ ଜାଣିଯାଇଛି ଯେ ଏଠୁ ଲୁଚିକି ଯିବା ଛଡ଼ା ଆଉ କୌଣସି ବାଟ ନାହିଁ।
ଏକ୍ଜାକ୍ଟଲି, ସେ ଏଠୁ ଚାଲିଯିବାରୁ ଆମ ଅସୁବିଧା ସବୁ ଆପେ ଆପେ ଦୂର ହୋଇଗଲା। ଏବେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଶାନ୍ତିରେ ଦୁର୍ଗା ପୂଜା କରିପାରିବା।
ହେଲେ ଜୟ, ମୋନାଲି ନିଜ ଭୁଲ ବୁଝିଲା ଭଳିଆ ଝିଅ ଆଦୌ ବି ନୁହଁ। ମୁଁ ତା ପାଖରେ ଆଗରୁ ବି ଏଇଆ ଦେଖିଛି। ତମେ ଯେତେବେଳେ ଭାବିବ ଯେ ମୋନାଲି ତା ନିଜ ଭୁଲ ବୁଝି ସାରିଛି ଆଉ ଏବେ ସେ ସୁଧୁରିଯିବ, ଠିକ୍ ସେତିକି ବେଳେ ସେତିକି ବେଳେ ମୋନାଲି ଆଉ ଗୋଟେ ଭୟଙ୍କର ଜଟିଳ ଅପରାଧରେ ଲିପ୍ତ ଥିବ।
ନାଇଁ ସାବିତ୍ରୀ, ଆମେ ଏବେ ଏମିତି ନେଗେଟିଭ କଥା ଚିନ୍ତା ନ କରି ସବୁ ପଜିଟିଭ କଥା ଚିନ୍ତା କରିବା। ସେ ଘର ଛାଡ଼ି ଚାଲି ଯାଇଛି, କଥା ସେଇଠି ଶେଷ। ଗୋଟେ ମିଛ ମନଗଢ଼ା କାହାଣୀର ଅନ୍ତ ଘଟିଛି। That's all.
ଠିକ ଅଛି, ତମେ ଯଦି କହୁଛ ତାହେଲେ ସେମିତି ନିଶ୍ଚୟ ହେଇଥିବ।
ସାବିତ୍ରୀ, ଚାଲ ଆମେ ଏବେ ହସ୍ପିଟାଲ ଯିବା, କାହିଁକି ନା ବାବା ପରିବାର ଲୋକଙ୍କୁ ଦେଖିବା ପାଇଁ ଅଧୈର୍ଯ୍ୟ ହୋଇପଡ଼ିଥିବେ।
ହୁଁ, ଠିକ ଅଛି, ମୁଁ ଯାଉଛି, ରେଡି ହେଇକି ଆସିବି।
କଥା କ'ଣ ଆଇମା, ଆପଣ କିଛି ଚିନ୍ତା କଲା ଭଳିଆ ଲାଗୁଛନ୍ତି? ଆଇମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମାମୁଁ ଏକଦମ ଭଲ ଅଛନ୍ତି। ତାଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ। ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଯିବେ ଆଉ ନିଜେ ଦୁର୍ଗା ପୂଜାର ସବୁ କଥା ବୁଝିବେ।
ହଁ ମାଳତୀ, ସେ କଥା ମୁଁ ଜାଣିଛି, ହେଲେ ମୁଁ ଓମ୍ ପାଇଁ ଚିନ୍ତାରେ ନାହିଁ, ମୁଁ ମୋନାଲି ବୋହୂ ପାଇଁ ଚିନ୍ତାରେ ଅଛି। କାଲି ହଠାତ୍ ସେ ବେହୋସ ହେଇଗଲା, ଆଉ ଆଜି ଆମମାନେ ହସ୍ପିଟାଲକୁ ବାହାରିବା ଯାଏଁ ସେ ତା ରୁମ୍ରୁ ବାହାରକୁ ବାହାରି ନଥିଲା। ଠାକୁରେ କରନ୍ତୁ ତା ଦେହ ପା ଭଲରେ ଥାଉ।
ହଁ ମା, ମୋନାଲି ଏକଦମ ଠିକ ଅଛନ୍ତି। ସିଏ ବୋଧେ ତାଙ୍କ ରୁମରେ ରେଷ୍ଟ ନେଉଥିବେ।
ହଁ, ବୋଧେ ସେଇଆ ହିଁ ହେଇଥିବ। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତା ଦେହ ଭଲ ହେଇଯାଉ।
ମା, ଆପଣ ପ୍ରଣାମ। ଆପଣ ଯଦି ଆପଣଙ୍କ ପୁଅ ପାଇଁ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣଙ୍କୁ ଫଳ ମିଳିଯାଇଛି। ପଣ୍ଡିତଜୀ ଖୁବ୍ ଶୀଘ୍ର ଘରକୁ ଫେରି ଗିନି ମୃଦଙ୍ଗ ଖୋଳ ଧରି ଦୁର୍ଗା ମାଙ୍କ ଆଗରେ ନାଚ କରିବେ।
Thank you so much doctor. ଆପଣ ବାବାଙ୍କର ଭଲ ଟ୍ରିଟମେଣ୍ଟ କଲେ ଆଉ ପର୍ସନାଲ କେୟାର ନେଲେ ବୋଲି ବାବା ଏତେ ଶୀଘ୍ର ଭଲ ହେଇଗଲେ।
ହଁ, ଟ୍ରିଟମେଣ୍ଟ ତ ମୁଁ ନିଶ୍ଚୟ କରିଛି, କିନ୍ତୁ କେୟାର ଆଉ କିଏ ନେଇଛନ୍ତି।
ରିଏଲି? କିଏ ଡକ୍ଟର?
କାହିଁ, ଆପଣ କ'ଣ ଜାଣିନାହାନ୍ତି? ପଣ୍ଡିତଜୀଙ୍କ ଦ୍ୱାରା ଆପଏଣ୍ଟେଡ୍ ନର୍ସ, I mean ଆପଣଙ୍କ ୱାଇଫ୍ ମିସେସ୍ ମୋନାଲି।
What? ଆପଣ କ'ଣ କହୁଛନ୍ତି ଡକ୍ଟର?
ବାବା, ଦେଖନ୍ତୁ କିଏ ଆସିଛନ୍ତି, ଆପଣଙ୍କ ପୁଅ ଜୟ। ବାବା ତମକୁ ଦେଖିବେ ବୋଲି କେତେବେଳୁ ୱେଟ୍ କରିଛନ୍ତି। ଆସ ଆସ ଆସ।
ତମେ ଏଠି କ'ଣ କରୁଛ?
ଆରେ କ'ଣ ଆଉ କରିବି, ଜଣେ ଆଦର୍ଶ ବୋହୂର କର୍ତ୍ତବ୍ୟ କରି ମୁଁ ମୋ ଶ୍ୱଶୁରଙ୍କର ସେବା ଯତ୍ନ କରୁଛି।
ଆରେ ସାବିତ୍ରୀ, ତମେ ବିଶ୍ୱାସ କରିପାରିବନି ଯେତେବେଳେ ଶୁଣିବ ଯେ ପାଗଳି ଝିଅ କ'ଣ କରିଛନ୍ତି। ଆଜି ସକାଳୁ ମୁଁ ଯେତେବେଳେ ଆଖି ଖୋଲିଲି, ହଠାତ୍ ଦେଖିଲା ବେଳକୁ ସେ ମୋ ପାଖରେ ବସିଛନ୍ତି। ଆରେ ମୁଁ ତାଙ୍କୁ ଦେଖି ତ ଏକଦମ ଆଶ୍ଚର୍ଯ୍ୟ ହେଇଗଲି।
ନାଇଁ ବାବା, ସେଇଟା କିଛି ବି ନୁହଁ। ମାନବ ଭାଇ କୋଉ ଗୋଟେ କାମରେ ଯାଉଥିଲା, ମୁଁ ତାକୁ କହିଲି କି ମୋତେ ଏଇଠି ଟିକେ ଡ୍ରପ୍ କରିଦେବାକୁ।
ଆରେ ଖାଲି ସେତିକି ନୁହେଁ, ସେ ଆସିକି କାଲି ରାତିରେ ଯୋଉ ସେ ହଠାତ୍ କାହାକୁ କିଛି ନ କହି ତାଙ୍କ ଦେହ ଭଲ ଲାଗିଲାନି ବୋଲି ଚାଲିଗଲେ ଏଠୁ, ସେଥିପାଇଁ ମୋତେ କ୍ଷମା ବି ମାଗିଲେ। ଆଉ ଏକଥା ବି କହିଲେ କି ଯେପର୍ଯ୍ୟନ୍ତ ମୁଁ ପୁରାପୁରି ସୁସ୍ଥ ନ ହେଇଛି, ସେଇଠି ହସ୍ପିଟାଲରେ ମୋରି ପାଖରେ ରହିବେ। ବିଶ୍ୱାସ କରିପାରୁଛ? ଆରେ ଏମିତିକି ସେଠି ରହିବେ ବୋଲି ସେ ତାଙ୍କ ବ୍ୟାଗ୍ ବି ପ୍ୟାକ୍ କରିକି ନେଇକି ଆସିଛନ୍ତି। ଦେଖୁନୁ, ଦେଖ।
ମୋ ଗେଲି ମୋନାଲି ବୋହୂ, କ'ଣ ଯେ ତତେ ମୁଁ କହିବି।
ରିଏଲି ମୁଁ ତାଙ୍କୁ କହିଲି ଯେ ପଣ୍ଡିତଜୀ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ ଏକଦମ ଷ୍ଟେବୁଲ୍ ଅଛି, ଆପଣଙ୍କର ଏଠାରେ ରାତିରେ ରହିବା ଆବଶ୍ୟକ ନାହିଁ। ହେଲେ କିଏ ମୋ କଥା ଶୁଣୁଛି? ମୋନାଲି ମ୍ୟାଡ଼ାମ ମୋତେ କହିଲେ ଯେ ପଣ୍ଡିତଜୀ ହସ୍ପିଟାଲରେ ଥିବା ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତି ନିହାତି ଫିଲ୍ କରିବା ଦରକାର। ସତରେ ମା, ବହୁତ ପୁଣ୍ୟ କରିଥିଲେ ଏଭଳିଆ ବୋହୂ ମିଳେ।
ବିଲକୁଲ ଠିକ୍ କହିଛନ୍ତି ଆପଣ। ସତରେ ଆମ ବୋହୂ ପାଇଁ ଆମେ ବହୁତ ଖୁସି, ଗର୍ବିତ।
ଭଲ ବୋହୂ ସିଏ ମୂଳରୁ ବୋହୂ ହିଁ ନୁହଁ, ଭଲ ବୋହୂ ତ ଦୂରର କଥା, ଇଏ ଆମ ସମସ୍ତଙ୍କ ଇମୋସନ୍ ସାଙ୍ଗରେ ଖେଳୁଛି। ଆମେ ଯେତେବେଳେ ୟାର ଅସଲ ସ୍ୱରୂପଟା କ'ଣ ଜାଣିଲୁ, ଚୁପ୍ କିନା ଆସି ଏଠି ଡ୍ରାମା ଆରମ୍ଭ କରିଦେଲା। ଆଉ ଘରେ ମୋ ସାଙ୍ଗରେ ମୁକାବିଲା କରିବାକୁ ଆଭଏଡ଼ କରିବା ପାଇଁ ଏଠିକି ଚାଲି ଆସିଲା। But enough is enough.
ନାଇଁ ଜୟ, ଏଠି ନାହିଁ, ଚାଲ।
ତ ମୋତେ ଏଠି କାହିଁ ନେଇ ଆସିଲ? ସେ ମୋ ବାବା ଜେଜେମାଙ୍କୁ ସେଠି ବୋକା ବନେଇବ ଆଉ ମୁଁ ଏଠି ଚୁପ୍ ଏଠି ହେବି ନା?
ନାଇଁ ଜୟ, ତମେ ଚୁପ୍ ରୁହ ବୋଲି ମୁଁ କହୁନି। ତମେ ହସ୍ପିଟାଲରେ ୟା ସାଙ୍ଗରେ ମୁକାବିଲା କରିକି ଏଠି ସିନ୍ କ୍ରିଏଟ୍ କରିବାକୁ ଚାହୁଁଛ। ତମେ ଏଠି ତମ ବାପାଙ୍କୁ ଟିକେ ଦେଖା କରିବାକୁ ଆସିଛ, ତାଙ୍କ ସାଙ୍ଗରେ ଶାନ୍ତିରେ ଦିପଦ କଥା ହେଇ ତାଙ୍କୁ ଟିକେ ଖୁସି କରାଅ। ଏସବୁ ଘଟଣାକୁ ନେଇ ତାଙ୍କୁ ଏମିତି ଭାରାକ୍ରାନ୍ତ କରାଅନି। ତମେ ମୋନାଲି ସାଙ୍ଗରେ ନିହାତି ଏକୁଟିଆ ବେଳେ ମୁକାବିଲା କରିବା କଥା। ତମେ ତାଙ୍କୁ ଘରକୁ ନେଇଯାଅ, ସମସ୍ତେ ଏଠୁ ଘରକୁ ଫେରିଲା ପରେ ଦୁର୍ଗା ପୂଜା କାମରେ ଲାଗି ପଡ଼ିବେ। ସେତେବେଳେ ତମେ ମୋନାଲି ସାଙ୍ଗରେ କଥା ହେବାକୁ ଯଥେଷ୍ଟ ସମୟ ପାଇବ। ଚାଲ।
ହଉ, ଠିକ୍ ଅଛି। ଡକ୍ଟର ଯଦି କହୁଛନ୍ତି ଏଠି ରାତିରେ କାହାର ରହିବା ଆବଶ୍ୟକ ନାହିଁ, ତାହେଲେ ମୋନାଲି ବି ଆମ ସାଙ୍ଗରେ ଘରକୁ ଯିବେ। ନାଇଁ ନାଇଁ, I mean ସାରା ରାତି ଅନିଦ୍ରା ହେଇ ବାବାଙ୍କ ସେବା ଯତ୍ନ କରିବା ଏଇଟା ମୋର ଦାୟିତ୍ୱ। ଯଦି ଦରକାର ପଡ଼ୁଛି ତାହେଲେ ମୁଁ ଏସବୁ କରିନେବି, କିନ୍ତୁ ମୋନାଲି ସେ ଆଦୌ ଏସବୁ କରିବା କଥା ନୁହଁ, ଖାସ କରି ତାଙ୍କର ଏ ଅବସ୍ଥାରେ।
ଆରେ ମୁଁ ସେଇ କଥା ତାଙ୍କୁ କେତେ ବୁଝେଇଲିଣି, ସେ ଶୁଣିବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ନାଇଁ, ମୁଁ ବି ଭାବୁଛି ମୋନାଲି ଏଠୁ ଯିବା ଉଚିତ, ସେ ଘରେ ରହିବା ଉଚିତ।
କ'ଣ ହେଲା? ନାଇଁ ନାଇଁ, ମୁଁ ଯିବିନି।
ନାଇଁ, ମୁଁ ବି ଭାବୁଛି ମୋନାଲି ଏଠୁ ଯିବା ଉଚିତ, ସେ ଘରେ ରହିବା ଉଚିତ।
କ'ଣ ହେଲା? ନାଇଁ ନାଇଁ, ମୁଁ ଯିବିନି।
ନାଇଁ ମା, ଓମ୍ ଆଉ ଜୟ ଠିକ୍ କହୁଛନ୍ତି।
ହଁ ହଁ, ପଣ୍ଡିତଜୀ ଠିକ କଥା କହୁଛନ୍ତି। ଆପଣ ଏତେ ପରିଶ୍ରମ କରିବା ଅବସ୍ଥାରେ ନାହାନ୍ତି ମୋନାଲି ମ୍ୟାଡ଼ାମ। ଆମେ ଆପଣଙ୍କ ବାବାଙ୍କ କେୟାର ନେବୁ। ଆପଣ ଆପଣଙ୍କ ବେବିର କେୟାର ନେବା କଥା ନା, ଆପଣ ଘରକୁ ଯାଇ ରେଷ୍ଟ ନିଅନ୍ତୁ।
ଓ ନୋ, ମୁଁ ଏବେ କ'ଣ କରିବି? ଭୈରବ ମୋତେ ବାରମ୍ବାର କହିଥିଲା ମୁଁ ଯେମିତି ଘରୁ ଦୂରରେ ରହେ। ସେମିତି ହେଲେ ଜୟ ମୋ ପ୍ରେଗନେନ୍ସିକୁ ଡାଇରେକ୍ଟଲି ଚ୍ୟାଲେଞ୍ଜ କରିପାରିବେନି। ଭୈରବ ମୋତେ କହିଥିଲା ଯେ ମୁଁ ସବୁବେଳେ ପଣ୍ଡିତଜୀ ଆଉ ଏ ବୁଢ଼ୀ ପାଖରେ ପାଖରେ ରହେ। ସେମିତି କଲେ ଜୟ ମୋ ସାଙ୍ଗରେ ନିରୋଳା ସମୟ ହାତ ପାଇବେନି। ସେଥିପାଇଁ ମୁଁ ସକାଳୁ ସକାଳୁ ଏଠିକି ପଣ୍ଡିତଜୀଙ୍କର ଫ୍ରି ଆୟା ହେବାକୁ ଚାଲି ଆସିଲି। ହେଲେ ମୋର ଏସବୁ ପ୍ଲାନ୍ ତ ଏବେ ବେକାର ହେବାକୁ ଯାଉଛି। ଭାଇ ଆଉ ଭୈରବ ମିଶିକି ଯେଉଁ ପ୍ଲାନ୍ କରୁଥିଲେ ସେଇଟା ଏବେ ସେମାନେ କଲେଣି ନା ନାହିଁ?
ମୋନାଲି, ମୋନାଲି, ଆମେ ଏବେ ଘରକୁ ଯିବା। ଘରକୁ ଗଲା ପରେ ତମ ସାଙ୍ଗରେ ମୋର ଅନେକ ଜରୁରୀ କଥା ଅଛି। ମାଇଣ୍ଡର ୱାଇଫ୍ ମୋନାଲି, ଯିବା।
ଦେଖ ମୋନାଲି ବୋହୂ, ମୁଁ ତୋର ଆଉ କୌଣସି କଥା ଶୁଣିବିନି। ଏଠୁ ଯିବୁ ଆଉ ସିଧା ବେଡ୍ରେ ଶୋଇବୁ। ଭାବିଲୁ ସକାଳୁ ସକାଳୁ ଉଠିକି ତୁ ହସ୍ପିଟାଲକୁ ଯାଇଥିଲୁ, ତୋ ଦେହକୁ କେତେ ବାଧା ହଉଥିବ। ଶୁଣୁଛୁ ନା ନାଇଁ?
ଓ ନୋ, ଏମାନେ ସମସ୍ତେ ମୋତେ କଡ଼ା ନଜରରେ ଦେଖୁଛନ୍ତି। ପରିସ୍ଥିତି ଯଦି ବେଶୀ ଭୟଙ୍କର ହବ ତାହେଲେ ମୋର ଏଠୁ ଖସିକି ଯିବାର କୁଆଡ଼େ ବି ସମ୍ଭାବନା ନାହିଁ। ମୋ ଦେହରୁ ପୁରା ଝାଳ ବାହାରିଗଲାଣି। ମୋ ଉପରେ ଏସବୁର ଏତେ ପ୍ରେସର ପଡ଼ୁଛି ଯେ ମୋ ନିଶ୍ୱାସ ପୁରା ବନ୍ଦ ହେଇଯାଉଛି।
ବୁଝିଲୁ ମୋନାଲି ବୋହୂ, ଆଗକୁ ତତେ ଆହୁରି ବହୁତ କଷ୍ଟ ସହିବାକୁ ପଡ଼ିବ। ଗତ ବର୍ଷ ଯେତେବେଳେ ସାବିତ୍ରୀ ଆମ ଘରେ ଦୁର୍ଗା ପୂଜା ଆରମ୍ଭ କରିଥିଲା, ତୁ ତ ଏଇଠି ଥିଲୁ, ଦେଖିଛୁ ଦୁର୍ଗା ପୂଜାରେ କେତେ ସବୁ କାମ। ଅବଶ୍ୟ ଗଲା ବର୍ଷ ତୁ ଏ ଘରେ କୁଣିଆ ହେଇକି ଥିଲୁ, କିନ୍ତୁ ଏ ବର୍ଷ ତୁ ହଉଛୁ ଆମ ପରିବାରର ବୋହୂରାଣୀ।
ସତରେ ମୋନାଲି, ତମ ମୁଣ୍ଡ ଉପରେ ଗୁଡ଼ାଏ ଦାୟିତ୍ୱ। ଆଉ ଥରେ ଖାଲି ପୂଜା ଆରମ୍ଭ ହେଇଗଲା ପରେ କାହା ପାଖରେ ବି ଗୋଟେ ମିନିଟ୍ ଟାଇମ୍ ନଥିବ। ସେଇଥିପାଇଁ କହୁଛି, ତମେ ଯାଆଙ୍କ ସାଙ୍ଗରେ ଯାଅ, ଘର ଏବେ ପୁରା ଶାନ୍ତ ଅଛି।
ତମେ ଠିକ କଥା କହିଛ ସାବିତ୍ରୀ। ଦୁର୍ଗା ପୂଜାର ହୋହାଲା ଆରମ୍ଭ ହେଇଯିବା ପୂର୍ବରୁ ମୋନାଲି ଟିକେ ନିରୋଳାରେ ବିଶ୍ରାମ ନେବା ଦରକାର। ତମେ ବ୍ୟସ୍ତ ହୁଅନି ଜେଜେମା, ମୋନାଲିଙ୍କର ସବୁ ଦାୟିତ୍ୱ ମୋର। ମୁଁ ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ନେଇଯାଉଛି। ଚାଲ ମୋନାଲି, let's go.